ବହୁ ବର୍ଷ ପୂର୍ବେ ଅହମ୍ ନାମରେ ଜଣେ କ୍ରୋଧୀ ବ୍ୟକ୍ତି ଥିଲେ। ସେ ସବୁବେଳେ କଥା କଥାକେ କ୍ରୋଧ ପ୍ରକାଶ କରୁଥିଲେ। ଛୋଟ ଛୋଟ କଥାରେ ସେ କ୍ରୋଧିତ ହୋଇଯାଉଥିଲେ। ତାଙ୍କର ଏହି କ୍ରୋଧକୁ ଦେଖି ଜଣେ ଭଦ୍ରବ୍ୟକ୍ତି ତାଙ୍କୁ ସୁଦର୍ଶନ ଋଷିଙ୍କ ପାଖକୁ ଯିବା ପାଇଁ କହିଲେ। ଅହମ୍ ଏହି କଥା ଶୁଣୁ ଶୁଣୁ ସେ ଲୋକକୁ ରାଗିକରି କହିଲେ, ମୁଁ କ'ଣ ଜଣେ ପାଗଳ ଯେ ସୁଦର୍ଶନ ଋଷିଙ୍କ ଆଶ୍ରମକୁ ଯିବି? ମୁଁ ସବୁଥିରେ ଶ୍ରେଷ୍ଠ ଓ ମୋ ଆଗରେ କେହି ନାହାନ୍ତି। ଏହି କଥା ଶୁଣି ସେହି ଭଦ୍ରବ୍ୟକ୍ତି ଜଣକ ସେଠାରୁ ଚାଲିଗଲେ। ଧୀରେ ଧୀରେ ସମସ୍ତେ ଅହମ୍ଠାରୁ ଦୂରେଇ ରହିବାକୁ ଲାଗିଲେ। ଦିନେ ସେ ଅତ୍ୟଧିକ କ୍ରୋଧିତ ହୋଇ ସୁଦର୍ଶନ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଋଷି ତାଙ୍କୁ ଦେଖୁ ଦେଖୁ ସ୍ଥିର କଲେ ଯେ ତାଙ୍କର କ୍ରୋଧକୁ ଦୂର କରିବା ପାଇଁ। ସେଥିପାଇଁ ସେ ଜାଣିଶୁଣି କହିଲେ, କୁହ ଯୁବକ, କିପରି ଅଛ? ତୁମକୁ ଦେଖିକରି ଲାଗୁଛି ଯେ ତୁମେ ଭିତରେ ବହୁତ ଦୁର୍ଗୁଣ ଭରି ରହିଛି। ଋଷିଙ୍କର ଏହି କଥା ଶୁଣି ଅହମ୍ କ୍ରୋଧିତ ହୋଇଗଲା। ତାଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖି ନପାରି ଋଷିଙ୍କ ସହ ଅନ୍ୟମାନଙ୍କୁ ମଧ୍ୟ ଯାହା ଇଚ୍ଛା ତାହା ଗାଳିଗୁଲଜ କରି ଚାଲିଲା। ତାଙ୍କ କଥା ଶୁଣି ସେଠାରେ ଅନେକ ଲୋକ ଆସି ରୁଣ୍ଡ ହୋଇଗଲେ, କିନ୍ତୁ କେହି କିଛି କହିଲେ ନାହିଁ। ଯେତେବେଳେ ସେ ଥକିଗଲେ, ସେ ଚୁପଚାପ ହୋଇ ବସିଗଲେ। ଏତେ ଜୋରରେ କ୍ରୋଧିତ ହୋଇଥିବାରୁ ଅହମ୍ର ମୁଣ୍ଡ ଭୀଷଣ ବିନ୍ଧୁଥିଲା, ତଣ୍ଟି ଶୁଖିଯାଇଥିଲା, ପେଟ କ'ଣ ହେଉଥିଲା। ଏହା ଦେଖି ଋଷି କହିଲେ, ଯୁବକ, ତୁମର ଏହି କ୍ରୋଧର ଶିକାର କେବଳ ତୁମେ ହିଁ ହୋଇଛ ଏଠାରେ ଅନ୍ୟ କାହାର କିଛି କ୍ଷତି ହୋଇନାହିଁ। ସବୁ ଦୁର୍ଗୁଣ ପ୍ରଥମେ ନିଜକୁ ହିଁ ନଷ୍ଟ କରିଥାଏ। ତୁମର ଏହି କ୍ରୋଧ ଯୋଗୁଁ ତୁମେ ସମସ୍ତଙ୍କଠାରୁ ଦୂରେଇ ଗଲ। ଏବେ ଶାରୀରିକ ଓ ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଛ। ଋଷିଙ୍କର କଥା ଶୁଣି ଅହମ୍ ନିଜର ଭୁଲ ବୁଝିପାରି ପଶ୍ଚାତାପ କଲା। ସେ ସେହିଦିନଠାରୁ କ୍ରୋଧଠାରୁ ଦୂରେଇ ରହିବା ପାଇଁ ପ୍ରତିଜ୍ଞା କଲା ଏବଂ ଅଭ୍ୟାସ ମଧ୍ୟ କଲା।